ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଶିକ୍ଷାର୍ଥୀଙ୍କୁ ମାଗଣା ବସ୍ ସେବା ଦାବି କଲା AISF। Bhubaneswar, ରାଜ୍ୟର ସମସ୍ତ ଶିକ୍ଷାର୍ଥୀଙ୍କୁ ସରକାରୀ ବସ୍ରେ ମାଗଣା ଯାତାୟାତ ସୁବିଧା କରାଯାଉ, ଘରୋଇ ବସ୍ରେ 50% ରିହାତି ମିଳୁ, ଏପରି ଦାବି କରିଛି ଅଖିଳ ଭାରତୀୟ ଛାତ୍ର ସଂଘ AISF। Master କ୍ୟାଣ୍ଟିନ୍ଠାରେ ଏନେଇ ଏକ ପ୍ରତିବାଦ ସଭା ହୋଇଛି। ସଂଘର ରାଜ୍ୟ ସଭାପତି ସଂଘମିତ୍ର ଜେନା କହିଛନ୍ତି, ଶିକ୍ଷା ଦେଶର ମେରୁଦଣ୍ଡ ସଦୃଶ। ବିଶ୍ୱବିଦ୍ୟାଳୟ, କଲେଜରେ ଅଧ୍ୟୟନରତ ଅନେକ ଶିକ୍ଷାର୍ଥୀ ଦୈନିକ ବସ୍ରେ ଯାତାୟାତ କରନ୍ତି। ଶିକ୍ଷାର୍ଥୀମାନେ ବିଭିନ୍ନ ସମୟରେ ବସ୍ରେ ପ୍ରବେଶିକା ପରୀକ୍ଷା, ନିଯୁକ୍ତି ପରୀକ୍ଷା ପାଇଁ ଯାତାୟାତ କରୁଛନ୍ତି। ସେମାନଙ୍କ ପାଇଁ ସରକାର ଦେୟମୁକ୍ତ ଯାତାୟାତ ବ୍ୟବସ୍ଥା କରିବା ଜରୁରୀ। ରାଜ୍ୟ ସମ୍ପାଦକ କାହ୍ନୁଚରଣ ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିବାଦ ସଭାରେ ତିନି ଦଫା ଦାବି ଉପସ୍ଥାପନ କରାଯାଇଛି। OSRTC ପରିଚାଳିତ ସମସ୍ତ ସରକାରୀ ବସ୍ରେ ସମସ୍ତ ଶିକ୍ଷାର୍ଥୀଙ୍କୁ ସମ୍ପୂର୍ଣ୍ଣ ମାଗଣା ଯାତାୟାତ ସୁବିଧା ମିଳୁ, ଘରୋଇ ବସ୍ରେ 50% ରିହାତି ବାଧ୍ୟତାମୂଳକ ହେଉ, ରାଜ୍ୟ ସରକାର କର୍ପୋରେଟ୍ ସଂସ୍ଥାଙ୍କ CSR fund ବ୍ୟବହାର କରି ନିକଟବର୍ତ୍ତୀ ସରକାରୀ କଲେଜ, ବିଶ୍ୱବିଦ୍ୟାଳୟ ପାଇଁ ସ୍ୱତନ୍ତ୍ର ବସ୍ ଚଳାଚଳର ବ୍ୟବସ୍ଥା କରନ୍ତୁ, ପ୍ରତି 1000 ଛାତ୍ରଛାତ୍ରୀଙ୍କ ଅନୁପାତରେ ଗୋଟିଏ ଲେଖାଏଁ ବସ୍ ନିଶ୍ଚିତ କରାନ୍ତୁ ବୋଲି ସଂଘ ଦାବି କରିଛନ୍ତି। ପିଜି ଅପେକ୍ଷା ବିଏଡ଼୍ ପ୍ରତି ବଢୁଛି ଆଗ୍ରହ। ରାଜ୍ୟରେ ବ୍ୟାଚଲର ଅଫ୍ ଏଜୁକେସନ୍ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ବଢ଼ିବାରେ ଲାଗିଛି। ଚଳିତ ଶିକ୍ଷାବର୍ଷରେ ଉଚ୍ଚଶିକ୍ଷା ପାଇଁ ସ୍ନାତକୋତ୍ତର ଡିଗ୍ରୀ କରିବା ଅପେକ୍ଷା ବିଏଡ଼୍ ପାଠ୍ୟକ୍ରମ ପାଇଁ ଅଧିକ ଛାତ୍ରଛାତ୍ରୀ ଆବେଦନ କରିଥିବା ଜଣାପଡ଼ିଛି। ଏପରିକି ବିଏଡ଼୍ ପାଠ୍ୟକ୍ରମରେ ରାଜ୍ୟରେ ଥିବା ସିଟ୍ ସଂଖ୍ୟାଠାରୁ 47 ଗୁଣା ଅଧିକ ଆଶାୟୀ ଅନଲାଇନରେ ପଞ୍ଜୀକରଣ କରିଛନ୍ତି। କିନ୍ତୁ ସେହି ଅନୁସାରେ ସ୍ନାତକୋତ୍ତର ପଢ଼ିବାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଶେଷ ଆଗ୍ରହ ଦେଖିବାକୁ ମିଳୁନାହିଁ। ଆସନ୍ତା ଜୁନ୍ 1 ତାରିଖରେ ବିଏଡ଼୍ ଏବଂ ବ୍ୟାଚଲର ଅଫ୍ ହିନ୍ଦୀ ଏଜୁକେସନ୍ ପାଠ୍ୟକ୍ରମ ପାଇଁ ଏବଂ ଏମ୍ଏଡ଼୍ ପାଇଁ ଜୁନ୍ 4 ତାରିଖରେ ପ୍ରବେଶିକା ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ରାଜ୍ୟରେ ଥିବା ମୋଟ 121ଟି ଶିକ୍ଷାନୁଷ୍ଠାନରେ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ମୋଟ 30,802ଟି ସିଟ୍ ରହିଛି। ଏଥିପାଇଁ 62,321 ଜଣ ଆଶାୟୀ ଆବେଦନ କରିଥିବା ବେଳେ 59,533 ଜଣ କମନ୍ ଆପ୍ଲିକେସନ୍ ଫି ଦାଖଲ କରିଛନ୍ତି। ଗୋଟିଏ ପଟେ ବିଏଡ଼୍ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀଙ୍କ ଆବେଦନ ବଢ଼ୁଥିବା ବେଳେ ଉଚ୍ଚଶିକ୍ଷା ବା ସ୍ନାତକୋତ୍ତର ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ଆଗ୍ରହ କମିଥିବା ଦେଖିବାକୁ ମିଳିଛି। ବିଏଡ଼୍ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ୁଥିଲେ ମଧ୍ୟ ସେହି ତୁଳନାରେ ରାଜ୍ୟରେ ବିଏଡ଼୍ ଶିକ୍ଷାନୁଷ୍ଠାନ ଏବଂ ସିଟ୍ ନାହିଁ। ଫଳରେ ଅନେକ ଗରିବ ମେଧାବୀ ଛାତ୍ରଛାତ୍ରୀ ବିଏଡ଼୍ ପଢ଼ିବାକୁ ଆଗ୍ରହୀ ଥିଲେ ମଧ୍ୟ ସିଟ୍ ସଂଖ୍ୟା କମ୍ ଥିବାରୁ ପଢ଼ି ପାରୁନାହାନ୍ତି। ଗେମ୍ କାଳ ହେଲା, ଯୁକ୍ତ 2 ଛାତ୍ରଙ୍କ ଆତ୍ମହତ୍ୟା। ପାଟକୁରା, ଅନଲାଇନ୍ ଗେମ୍ ଖେଳି ରାତାରାତି କୋଟିପତି ହେବାର ନିଶା ଏବେ ଯୁବଗୋଷ୍ଠୀଙ୍କୁ ଘାରିଛି। ଏମିତିକି ଏଭଳି ଉଦ୍ୟମ କରି ନିରାଶ ହେବା ପରେ କେତେକ ଯୁବକ ଭୁଲ ରାସ୍ତା ବାଛୁଥିବା, ଆତ୍ମହତ୍ୟା କରୁଥିବା ଖବର ବି ଶୁଣିବାକୁ ମିଳୁଛି। ଏପରି ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ବଙ୍ଗାରୀ ଗ୍ରାମରେ ଘଟିଛି। ଜଣେ ଛାତ୍ର ଅନଲାଇନ୍ ଗେମ୍ ଖେଳି ଲକ୍ଷ ଟଙ୍କା ହରାଇବା ପରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି। ପ୍ରକୃତରେ ସେ ଅନଲାଇନ୍ ଗେମ୍ ପାଇଁ ଆତ୍ମହତ୍ୟା କରିଛନ୍ତି କିମ୍ବା ଆତ୍ମହତ୍ୟା ପଛରେ ଅନ୍ୟ କୌଣସି କାରଣ ରହିଛି, ସ୍ପଷ୍ଟ ହୋଇନାହିଁ। ଏନେଇ ପୁଲିସ ମଧ୍ୟ କୌଣସି ଅଭିଯୋଗ ହୋଇନାହିଁ ବୋଲି କୁଦାନଗରୀ ଥାନା ସୂତ୍ରରୁ ଜଣାପଡ଼ିଛି। ଆଜିଠୁ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଫର୍ମ ପୂରଣ। ଭୁବନେଶ୍ୱର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ନିକଟରେ ପ୍ରକାଶ ପାଇଛି। ଏଥିରେ ଫେଲ୍ ହୋଇଥିବା ଶିକ୍ଷାର୍ଥୀଙ୍କୁ ଇନଷ୍ଟାଣ୍ଟ ପରୀକ୍ଷା ଦେବାର ସୁଯୋଗ ମିଳିବ। ଏଥିପାଇଁ ବୁଧବାରଠାରୁ ଆବେଦନ ଆରମ୍ଭ ହେବ। ଆସନ୍ତା ଜୁନ୍ 2 ତାରିଖ ଯାଏଁ ଅନଲାଇନ୍ ଆବେଦନ ହେବ। ଜୁନ୍ 2ରୁ 3 ତାରିଖ ମଧ୍ୟରେ ଶିକ୍ଷାର୍ଥୀମାନେ ନିଜର ପରୀକ୍ଷା SP collect ମାଧ୍ୟମରେ ଦାଖଲ କରିପାରିବେ। ଏହାକୁ କଲେଜରେ ଆବେଦନ କରିବେ। CHSEର ସୂଚନା ଅନୁଯାୟୀ, ନନ୍ ପ୍ରାକ୍ଟିକାଲ ବିଷୟ ଥିବା ଶିକ୍ଷାର୍ଥୀଙ୍କ ପାଇଁ 520 ଟଙ୍କା ଥିବାବେଳେ ପ୍ରାକ୍ଟିକାଲ ପ୍ରୋଜେକ୍ଟ ପେପର ଶିକ୍ଷାର୍ଥୀଙ୍କ ପାଇଁ 560 ଟଙ୍କା ଓ ବାୟୋଲୋଜି ଶିକ୍ଷାର୍ଥୀଙ୍କ ପାଇଁ 600 ଟଙ୍କା ରହିଛି। ଆବେଦନ ସମୟରେ ମାର୍କସିଟ୍ର ନକଲ ଦାଖଲ କରିବେ। ଆସନ୍ତା ଜୁନ୍ 25ରୁ 26 ତାରିଖରେ ଇନଷ୍ଟାଣ୍ଟ ପରୀକ୍ଷା ହେବ। 25 ତାରିଖରେ ସକାଳ 10ଟାରୁ ମଧ୍ୟାହ୍ନ 1ଟା ଯାଏଁ ପ୍ରଥମ ସିଟିଂରେ ପରୀକ୍ଷା ହେବ। ସେହିପରି 26 ତାରିଖରେ ମଧ୍ୟ ପରୀକ୍ଷା ହେବ। ଓପିଏସସି ନାଁରେ ଜାଲ ନିଯୁକ୍ତି ବିଜ୍ଞାପନ, ସତର୍କ ରହିବାକୁ କମିଶନଙ୍କ ପରାମର୍ଶ। ଭୁବନେଶ୍ୱର, ରାଜ୍ୟରେ ଶିକ୍ଷିତ ବେକାରଙ୍କ ସଂଖ୍ୟା ଯେଭଳି ଭାବେ ବୃଦ୍ଧି ପାଉଛି, ସେହି ଅନୁପାତରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉନାହିଁ। ଏଣୁ ଚାକିରି ଖଣ୍ଡିଏ ପାଇଁ ବେକାର ଯୁବକ ଯୁବତୀ ଘୁରି ବୁଲୁଛନ୍ତି।
ଯାହାର ଫାଇଦା ଉଠାଉଛନ୍ତି ଅନଲାଇନ୍ ଠକ। ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ ବିଭିନ୍ନ ସଂସ୍ଥାରେ ନିଯୁକ୍ତି ବିଜ୍ଞାପନ ଦେଉଛନ୍ତି। ଲୋଭନୀୟ ଦରମା ଓ ସୁବିଧା ସୁଯୋଗ ଦର୍ଶାଇ ଆବେଦନ ପାଇଁ ଲିଙ୍କ ମଧ୍ୟ ଦେଉଛନ୍ତି। ଏହି ଠକମାନେ କେବଳ ବେସରକାରୀ ନୁହେଁ, ସରକାରୀ ଚାକିରି ସମ୍ପର୍କରେ ମଧ୍ୟ ବିଜ୍ଞାପନ ଦେଉଛନ୍ତି। ଏପରିକି ଓଡ଼ିଶା ଲୋକସେବା ଆୟୋଗ ନିଯୁକ୍ତ ସୁଯୋଗ ଥିବା ସୋସିଆଲ ମିଡିଆରେ ଠକମାନେ ବିଜ୍ଞାପନ କରୁଛନ୍ତି। ଏହି ଖବରରେ ଆୟୋଗ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହା ସହିତ ଏଭଳି ମିଛ ଖବରଠାରୁ ଦୂରେଇ ରହି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଓପିଏସ୍ସିର ବିଭାଗୀୟ ୱେବସାଇଟ୍ ଖୋଲିବା ମାତ୍ରେ ଏଭଳି ଠକି ସମ୍ପର୍କରେ ଆୟୋଗ ସୂଚନା ଦେବା ସହିତ ସଚେତନ ବାର୍ତ୍ତା ଦେଉଛନ୍ତି। ତଦନ୍ତ ପରେ ପ୍ରକାଶ ପାଇଲା ଫଳ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ନିକଟରେ ପ୍ରକାଶ ପାଇଥିଲା। କିନ୍ତୁ ବରଗଡ଼ ଜିଲ୍ଲାର ଛଅଟି ସ୍କୁଲର ପରୀକ୍ଷା ଫଳ ପ୍ରକାଶ ପାଇନଥିଲା। କାରଣ ବରଗଡ଼ ଜିଲ୍ଲାର ବାଦୁପାଲିସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ପଦ୍ମପୁର ପବ୍ଲିକ ସ୍କୁଲରେ ପରୀକ୍ଷା ପରିଚାଳନା ସମୟରେ ଅନିୟମିତତା ହୋଇଥିବା ରିପୋର୍ଟ ଆସିଥିଲା। ଏହି ଦୁଇଟି ପରୀକ୍ଷା କେନ୍ଦ୍ରରେ ମୋଟ ଛଅଟି ସ୍କୁଲର ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିରେ ଚାରୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଥିଲା। ଏହି ଚାରୋଟି ଆଦର୍ଶ ବିଦ୍ୟାଳୟ ପଦ୍ମପୁର ଉପଖଣ୍ଡର ପାଇକମାଳ ବ୍ଲକ ଫେଜରପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରାଜବୋଡ଼ା ସମ୍ବର ବ୍ଲକ ବାନ୍ଦୁପାଲିସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସୋହେଲା ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗାଇସିଲଟ ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସହ ଛଅଟି ଯାକ ସ୍କୁଲର ଫଳ ପ୍ରକାଶ ପାଇଛି। ସ୍କୁଲର ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।
ଆଜି ପାଇଁ ନ୍ୟୁଜ୍ ଅପଡେଟ୍ ଏତିକିରେ ସମାପ୍ତ ହେଉଛି।
ଏଥିରେ ଚାରୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଥିଲା।
ଆପଣମାନଙ୍କୁ ନ୍ୟୁଜ୍ ଅପଡେଟ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏହି ଚାରୋଟି ଆଦର୍ଶ ବିଦ୍ୟାଳୟ ପଦ୍ମପୁର ଉପଖଣ୍ଡର ପାଇକମାଳ ବ୍ଲକ ଫେଜରପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରାଜବୋଡ଼ା ସମ୍ବର ବ୍ଲକ ବାନ୍ଦୁପାଲିସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସୋହେଲା ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗାଇସିଲଟ ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସହ ଛଅଟି ଯାକ ସ୍କୁଲର ଫଳ ପ୍ରକାଶ ପାଇଛି।
ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।